ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel. Welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ମୁଁ ବ୍ଲଗ୍ଟି ଆରମ୍ଭ କରୁଛି ପ୍ରଭୁ ଜଗନ୍ନାଥଙ୍କର ମାନେ ଚିତ୍ର ଆଙ୍କିଛି ମୁଁ, ମାନେ କେଉଁଥିରେ କି ମାନେ ଯେଉଁ ମୁଁ ଯାଇଥିଲି ପୁରୀ, ପୁରୀରୁ ଆଣିଥିଲି ଅବଢ଼ା ତାଟିଆ, ଯେଉଁ ହାଣ୍ଡି, ଯେଉଁ ଛୋଟ ଛୋଟ ତାଟିଆ ମିଳେ। ତାପରେ ଯେଉଁ ଆଣିଥିଲି ସେଇଥିରେ ମୁଁ ଆଙ୍କିଛି ମାନେ ଠାକୁରଙ୍କର ମୂର୍ତ୍ତି, ମାନେ କେତେ ସୁନ୍ଦର ଲାଗିଥିବ ନିହାତି ଦେଖିବେ, କାହିଁକିନା ମୁଁ ବହୁତ କଷ୍ଟ କରିଛି ଆକ୍ଚୁଆଲିରେ ୟାକୁ। ମାନେ ମୁଁ ଭିଡ଼ିଓ କରିବା ଭିତରେ ଯେତେ ସମୟ ଲାଗିନି, ମାନେ ଯେ ଭିଡ଼ିଓ ମୁଁ ଏଡ଼ିଟ୍ କରିଛି, କିନ୍ତୁ ଆକ୍ଚୁଆଲିରେ ବହୁତ ସମୟ ଲାଗିଛି। କହିବାକୁ ଗଲେ ପୁରାପୁରି ମାନେ ଗୋଟେ 2 ଦିନ ମୋତେ ଲାଗିଯାଇଛି ସମୟ। ଆଉ ମାନେ ସବୁ ମାନେ ରଙ୍ଗ ମେଟ୍ କରିବା, ଇଏ କରି, ମାନେ ସବୁ କିଛି ନେଇକି ମୋତେ ବହୁତ ପରିଶ୍ରମ ବି ଲାଗିଛି। କିନ୍ତୁ ଆକ୍ଚୁଆଲିରେ କହିବାକୁ ଗଲେ ଭଗବାନଙ୍କର ଚିତ୍ର ଆଙ୍କିଦେଲା ପରେ ମୋତେ ବହୁତ ଖୁସି ବି ଲାଗିଛି। ତ ଆପଣମାନେ କେତେ ଏଣ୍ଟରଟେନମେଣ୍ଟ ହେବେ ମାନେ ଭଗବାନଙ୍କ ମୂର୍ତ୍ତି ଦେଖିଲା ପରେ, ଆଉ ନିହାତି ମୋତେ କମେଣ୍ଟରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆକ୍ଚୁଆଲିରେ କହିବାକୁ ଗଲେ ମୋ ଇଣ୍ଟ୍ରୋଡକ୍ସନ୍ ନେବା ପାଇଁ ହେଲେ ବି ମୋ ଭିଡ଼ିଓ ମୁଁ ନିଜେ କ୍ୟାପଚର୍ କରିପାରୁନି, କାହିଁକିନା ବହୁତ କଷ୍ଟରେ ମୁଁ ନିଜେ ମୋବାଇଲ ଧରିକି କୌଣସି ଷ୍ଟାଣ୍ଡ ବି ୟୁଜ୍ କରିନି, କାହିଁକିନା ମୁଁ ଏତେ ସୁନ୍ଦର ଭାବେ ମାନେ ଧୀରେ ଧୀରେ କରିକି ଆଉ ଠାକୁରଙ୍କର କଲର୍ କରିକି କରୁଛି। ତ ନିହାତି ମୋତେ କମେଣ୍ଟରେ ଜଣାଇବେ, ପ୍ରଭୁଙ୍କର ମାନେ ଚିତ୍ର ଦେଖିଲା ପରେ ଆପଣମାନଙ୍କୁ କେତେ ଖୁସି ଲାଗିବ। ଆକ୍ଚୁଆଲିରେ କହିବାକୁ ଗଲେ ମୁଁ ତିନୋଟି ମୂର୍ତ୍ତିର ମୁଁ ମାନେ କରିପାରିନି, କିନ୍ତୁ ମୁଁ ଜଗନ୍ନାଥ, ବଳଭଦ୍ର ଦୁଇ ଭାଇଙ୍କର ମୁଁ କରିଛି, କିନ୍ତୁ ମାତା ସୁଭଦ୍ରାଙ୍କର କରିନାହିଁ। ତ ମୁଁ ଦେଖିକି କରିଦେବି କେତେବେଳେ, କିନ୍ତୁ ମୁଁ ଯେତିକି ଯାହା ପାରିଲି ସେତିକି ସମୟ ଭିତରେ ମୁଁ କରିଛି। ତ ଆପଣମାନେ ଦେଖନ୍ତୁ ଆଉ କେତେ ଏନ୍ଜୟ କରିବେ ନିହାତି ମୋତେ ଜଣାଇବେ। ତ ଦେଖି ଚାଲନ୍ତୁ କେତେ ଖୁସି ଲାଗୁଛି, ନିହାତି ମୋତେ କହିବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗୁଛି।
ସାଙ୍ଗମାନେ, ଆକ୍ଚୁଆଲିରେ କହିବାକୁ ଗଲେ ମହାପ୍ରଭୁଙ୍କର ମାନେ ଚିତ୍ର ଆଙ୍କିବା ବହୁତ କଷ୍ଟ, କାହିଁକିନା ଭଗବାନ ନ ଚାହିଁଲେ କିଛି ବି ସମ୍ଭବ ନୁହେଁ। ତ ଆପଣମାନେ କେତେ ଖୁସି ଏନ୍ଜୟ କରୁଥିବେ ଭଗବାନଙ୍କୁ ଦେଖିକି। ଦୁଇ ଭାଇଙ୍କର ଚିତ୍ର ମୁଁ ଆଙ୍କି ଦେଇଛି। ଆପଣମାନେ କେମିତି ଲାଗିଥିବ ଭିଡ଼ିଓ, ନିହାତି ମୋତେ କମେଣ୍ଟରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ମୋତେ ସପୋର୍ଟ କଲେ ମୁଁ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଆଣିକି ମୁଁ ଖୁସିରେ ଭେଟି କରିପାରିବି। ରହୁଛି, ଜୟ ଜଗନ୍ନାଥ। ସପୋର୍ଟ ମୋତେ ନିହାତି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।